ପ୍ରତାରଣାର ନୂଆ ଚେହେରା। ଏଥର ଲଭ ଜିହାଦର ଶିକାର ହେଲେ ଓଡିଆ ଝିଅ। ପ୍ରେମ ପାଇଁ ପ୍ରେମିକା ଛାଡ଼ିଲେ ସବୁକିଛି, ଶେଷରେ ପ୍ରେମିକ ସାଜିଲା ସୈତାନ। ଏଥର ଇସଲାମୀୟ ଲଭ ଜିହାଦ କୁର୍ବାନୀର ବକରା ଜଣେ ଓଡିଆ ଝିଅ। ଆଉ ଜଣେ ହିନ୍ଦୁ ଓଡିଆ ଝିଅ ଇସଲାମୀୟ ନରପିଶାଚର କୁର୍ବାନୀର ବକରା ହୋଇଯାଇଛନ୍ତି। ଝିଅଟିର ଘର ବାଲେଶ୍ୱରଠାରୁ ଅନତି ଦୂର ପଶ୍ଚିମବଙ୍ଗ ପୂର୍ବ ମେଦିନପୁର କଣ୍ଟେଇ ଅଞ୍ଚଳରେ। ପାଖ ଅଞ୍ଚଳର ମନନ ଅଲି ଖାଁର ପ୍ରେମରେ ପଡ଼ିଥିଲେ ଏହି ଝିଅ। ଘରେ ବାପା ମା ପ୍ରତିବାଦ କଲେ, ହେଲେ ଫଳ କିଛି ହେଲାନି। ଝିଅଟି ନିଜେ ବୁଝିବା ଆଗରୁ ଓଲଟା ବାପା ମାଙ୍କୁ ବୁଝାଇଲା, ମୋର ଅଲି ଅନ୍ୟ ପିଲାଙ୍କ ପରି ନୁହେଁ। ଆଉ ସେହି ପ୍ରେମିକ ଅଲି ହାତ ଧରିବା ପାଇଁ ନିଜ ଜନ୍ମ କଲା ବାପା ମାଙ୍କୁ ପର କରିଦେଲା ଝିଅଟି। ହେଲେ ସେ କ'ଣ ଜାଣିଥିଲା, ଯାହାକୁ ହୃଦୟର ଗଭୀରତାରୁ ପ୍ରେମ କରୁଛି ସିଏ ହିଁ ଧୋକା ଦେବ। କିନ୍ତୁ ଧୋକେବାଜ ପ୍ରେମିକର ମିଠା ମିଠା କଥାରେ ପ୍ରଭାବିତ ହୋଇ ସବୁକିଛି ଦେଇଦେଲା ପ୍ରେମିକା। ଆଉ ସବୁକିଛି ଉପଭୋଗ କରିବା ପରେ ସୈତାନ ପ୍ରେମିକ ତାର ଅସଲ ଚେହେରା ଦେଖାଇଲା। ଜୀବନରୁ ମାରି ଫେରାର ହୋଇଗଲା। ନିରୀହ ଝିଅଟି ଭାବିଥିଲା ମୋର ଅଲିମିଆ ଅନ୍ୟମାନଙ୍କ ପରି ନୁହେଁ। ଝିଅର ଶାଶ୍ୱତ ପ୍ରେମକୁ ବାପା ମା ବୁଝିପାରିନଥିବେ। ଦିନ ଆସିବ, ଯେଉଁ ପ୍ରେମିକକୁ ଅନ୍ୟ ଧର୍ମର କହି ପାଶୋରି ଦେଇଥିଲେ, ସେହି ପ୍ରେମିକ ମନନ ଅଲି ଖାଁକୁ ନିଶ୍ଚୟ ଆପଣେଇବେ। ହେଲେ ସବୁକିଛି ଓଲଟାପାଲଟା ହୋଇଗଲା। ଧୋକା ଦେଲା ସୈତାନ ପ୍ରେମିକ ଅଲି। ସେପଟେ ବାପା ମା ଝିଅକୁ ନେଇ କେତେ ଯେ ସ୍ୱପ୍ନ ଦେଖିଥିଲେ, ହେଲେ ସବୁ ଅଧାରେ ରହିଗଲା। ତେବେ ଝିଅର ମୃତଦେହ ମିଳିଛି ଏବଂ ମନନ ଅଲି ଖାଁ ଫେରାର ଅଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ପୁଣି ଆଉ କେଉଁଠି ଲଭ ଜିହାଦର ଶିକାର ହେବାକୁ ଥିବା ଝିଅମାନଙ୍କୁ ଏବଂ ସେହି ଝିଅମାନଙ୍କୁ ଟାର୍ଗେଟ କରୁଥିବା ପିଲାମାନଙ୍କୁ କେବେ ସାବାଡ଼ କରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।